ପରି ସକାଳୁ ସବୁ ଉଠିଯାଇଛି। ଆଜି ପାଗଟା ପୁରା ମସ୍ତ, କାଲିକି ବର୍ଷା। ଓ ଗୋଡ଼ରେ ମରା ହେଇଯାଇଛି ନେଲ୍ ପଲିସ୍। କିଏ ମାଇଲା? କିଏ? ମାମା ଆସିକି କହୁଛି ମୁଁ ଗୋଡ଼ରେ କିଏ ମାରିଦେଲା। ମାନେ ସେ ଜାଣିନି ଯେ ରାତିରେ ତାର ମାମା ମାରିଦେଇଛି ତା ଗୋଡ଼ରେ ବୋଲି। ହେଲା, ଦେଖିକି ଆଶ୍ଚର୍ଯ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ନା କ'ଣ ତ ସେମାନେ ଟାଇମ୍ ହେଲାଣି ପାଖାପାଖି 7ଟା। ଠିକ୍ ଅଛି, ଆମେ ସକାଳୁ ସବୁ ଉଠି ଯାଇଛୁ, କାହିଁକିନା ଗୋଟେ ଜାଗାକୁ ଯିବାର ଅଛି। ଆଜି ବ୍ଲଗ୍ଟା ହେଉଛି ପୁରା ଫୁଲ୍ ସ୍ପେଶାଲ୍ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି ଏଇଟା ସ୍ପେଶାଲ୍ ବ୍ଲଗ୍। ଆଉ ଗୋଟେ ଜିନିଷ ହେଲା, କାଲି ରାତିରେ ଯେଉଁଭଳିଆ ବର୍ଷା ଭାଇ, କ'ଣ କହିବ, ଅଲଗା ପ୍ରକାର ବର୍ଷା, ପୁରା ପାଗ ପୁରା ଦେଇଛି, ପୁରା କ'ଣ କହିଲେ ପୁରା ରଜ ପାଗ। ବାହାରେ ପୁରା ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ପବନ ମାରୁଛି। ଠିକ୍ ଅଛି, ଆଜି ଗୋଟେ ଆମେ ବଢ଼ିଆ ଜାଗାକୁ ଯିବୁ। ଭିଡ଼ିଓଟା ଆଗକୁ ଦେଖନ୍ତୁ। ତା ପୂର୍ବରୁ ମୁଁ ଏବେ ଯାଉଛି, ଚୁଟିଟା ଟିକେ ସାଇଜ୍ ସୁଇଜ୍ କରିକି ଆସିବି। ପରି ଉଠିକି ବସି ପରିଲାଣି। ଆମେ ଟିକେ ରେଡ଼ି ହେଇକି ଆଉ ଟିକେ ପରେ ବାହାରିବୁ ଆଉ। ଓହୋ, ବର୍ଷା ନାଦିଲାଣି, ଛାଡ଼ିଦେଲା ସକାଳୁ ସକାଳୁ। ଏବେ ଦେଖନ୍ତୁ ବର୍ଷା ପୁରା ମସ୍ତ। ଆଜି ପାଗଟା ପୁରା ବୋବାଲ ଦେଇଛି। ତ ଆସିକି ସେଲୁନରେ ପହଞ୍ଚି ଯାଇଛି। ଆଜି ଫାଷ୍ଟ ଗ୍ରାହକ। ତ ଯିବା ଘରକୁ ଜଲ୍ଦି ଜଲ୍ଦି। ଲାଇଫରେ ସବୁ ଜଲ୍ଦି ଜଲ୍ଦି ହିଁ ଚାଲିଛି। ରେଡ଼ି। ତ ଇଏ ଆସିଲା ଆମର ଡ୍ରିଙ୍କ ସକାଳର, ପିଇ ଦେଇକି ବାହାରିବା ଆଉ। ପରି ଡ୍ରେସ୍ ଦେଖ, ୱାଓ, କାହା ଚଏସ୍ ଦେଖୁଛୁ ତ? କାହା ଚଏସ୍?
ହଁ, ହେଲା, ମୁଁ ବୁଝିଲି। ଡେରି କରନା ଜଲ୍ଦି।
ଏପଟେ ଆଇଲି ପରି, ଏପଟକୁ ଏପଟକୁ। ପରି କେମିତି ଦେଖାଯାଉଛି ଦେଖିଲେ? ଟି ସାର୍ଟଟା ଆଉ ତ ସେ ସୁଜ୍ଟା ମସ୍ତ ଲାଗୁଛି। ପରି ଏପଟ ଅନେଇଲ। ୱାଓ ପରି, ୱାଓ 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 ୱାଓ। ତ ସାଙ୍ଗମାନେ, ଆମେମାନେ ପୁରା ହେଇଯାଇଛୁ ରେଡ଼ି। ଆଉ ଥମ୍ବନେଲ୍ ତ ଆପଣମାନେ ସବୁ ଜାଣିସାରିଥିବେ, ସାହୁ ବାବୁ ଆସୁଛନ୍ତି। ସାହୁ ବାବୁଙ୍କ ଆମର ମିଶିକି, ମାନେ ସାହୁ ବାବୁ ଆଉ ତାଙ୍କ ଭାଉଜ ରାଜୁ ଭାଇ, ତାଙ୍କ ଭାଉଜ, ମାନେ ତାଙ୍କ ଭାଉଜ ନୁହଁ, ତାଙ୍କ ଭାଇ ଆମ ଭାଉଜ ହେଲା, ମିଶିକି ଆମେ ସବୁ ଯିବୁ ଗୋଟେ ବଢ଼ିଆ ଜାଗା ଲଞ୍ଚ କରିବା ପାଇଁ। ସେଇଟା ହେଉଛି ଖାସ କରି ପୁରୀରେ। ତ ସାହୁ ବାବୁ ହେଇଗଲାଣି ପାଖାପାଖି, ଜଷ୍ଟ ଆସୁଛନ୍ତି। ତ ଆମେ ୱେଟ୍ କରୁଛୁ, ଭାଇ ଆସୁଛନ୍ତି। ଆଜି ଗୋଟେ ଫାଷ୍ଟ ମିଟ୍, ମନଟା ବହୁତ ଖୁସି ଅଛି। ପ୍ରିୟା ତ କହୁଛି ବସ୍ଟା ଟିକେ ସମ୍ଭାଳି ରଖିବ, ଦେଖ ସେ କିନ୍ତୁ ରଖିଛି, ଦେଖ ପୁରା ଜାବୁଡ଼ି ବସି ଧରିଛି। ଏଇଟା ଦେ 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 ଦେ। ନା ନା ନା, ମାମା ଯାହା କୁହାଯାଇଛି ତା ସେଟା ସେ କରିବ, ଅକ୍ଷର ଅକ୍ଷରରେ ପାଳନ କରିବ ନା କ'ଣ? କିନ୍ତୁ ବାବା କହିଲେ ବାବା କଥା ଶୁଣିବା ନାହିଁ।
ଆଚ୍ଛା, ଠିକ।
ପଛରେ ଅଛ।
ଦିଟା ଗାଡ଼ି ନେଇଯିବା?
ନାଇଁ, ଦିଟା ଗୋଟେରେ ପଳେଇବା ଆଉ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ତ ଏଇଠି ଭାଇଙ୍କ ଗାଡ଼ିଟା ରଖିଦେଇକି ମୋ ଗାଡ଼ିରେ ପଳେଇବୁ ଆଉ। ସେ ତ ଆସ, ନମ କରିଦେ। ହଁ, କରୁନୁ। ସେ ଟିକେ ତା କର୍ତ୍ତବ୍ୟଟା କରିସାରୁ, ସେ ଟିକେ ଅପେକ୍ଷା କରିଛି। ହଁ, ସେପଟେ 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 ସେପଟେ। ହଁ, ହ୍ୟାଣ୍ଡସେକ୍ କରିଦେ।
ଦୁଇ ଜଣ ଗୋଟେ ଗଛ ଦୁଇ ଜଣ ଗୋଟେ।
ଯାଅ ଯାଅ, ବଢ଼ିଆ ବଢ଼ିଆ। ସାଙ୍ଗମାନେ, ଖାଲି ଆଇପିଏଲ୍ ଦେଖନ୍ତୁନି, ନିଜର ଓପିନିଅନ୍ ବି ଦିଅନ୍ତୁ ଆଉ ବହୁତ ସାରା ପ୍ରାଇଜ୍ ଜିତନ୍ତୁ। ସେଇଟା ବି lotus365.inରେ। ଏ ଆପ୍ରେ ବହୁତ ସାରା କୋଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ୱିନ୍ କରିବ, ଟସ୍ କିଏ ୱିନ୍ କରିବ, ଏମିତି 50ରୁ ଅଧିକା କୋଶ୍ଚିନ୍ ରହିବ। ଆପଣ ଖାଲି ଏଥିରେ ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ତ ଏବେ ଯାଇକି lotus365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365 ଟଙ୍କାର ବୋନସ୍। ଏଠି ଆପଣଙ୍କୁ ମିଳିବ 1 to 1 24 hour customer support। ଏ ଆପ୍ରେ ଖେଳନ୍ତି 10 ମିଲିୟନରୁ ଅଧିକା ୟୁଜର୍ସ। ଏଥିରେ କ୍ରିକେଟକୁ ଛାଡ଼ିକି 200 ପ୍ଲସ୍ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣ ଖାଲି ଓପିନିଅନ୍ ଦେବେ ଆଉ ପାଇବେ ବଢ଼ିଆ ବଢ଼ିଆ ପ୍ରାଇଜ୍। ନବାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତଲା, ସୁନୀଲ ସେଟ୍ଟି, କାଜଲ ଅଗ୍ରୱାଲ ଆଉ ନେହା ଶର୍ମା ଭଳିଆ ବଢ଼ିଆ ବଢ଼ିଆ ସେଲିବ୍ରିଟି ଏ ଆପ୍ରେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତ ଡେରି କରନ୍ତୁନି, ଯାଆନ୍ତୁ ରେଜିଷ୍ଟର କରନ୍ତୁ lotus365.inରେ। ତ ଦେଖନ୍ତୁ ମୋ ଗାଡ଼ିରେ ଆଜି କିଏ, ସାହୁ ସାହୁ ଆସିକି ପହଞ୍ଚିଗଲେଣି।
ଯାଉ, ଆମ ଭାଗ୍ୟ, ଆମେ ବାସୁଦେବ ବାବୁଙ୍କ।
ନା ଭାଇ, ଆମ ଭାଗ୍ୟ ଭାଇ, ପୁରା ସାହୁ ବାବୁଙ୍କ ଗ୍ରୋସରୀ ଦୋକାନ ପୁରା ବେପାର ଜୋରସୋର ଚାଲିଛି। ଭାଇ ଗୋଟେ ପୁରା ମୁଢ଼ି ଗୋଟେ ଧରିକି ଆସିଛନ୍ତି, ପୁରା ପଇସା ରଖିକି ଆଜି ଯିଏ ବୁଲିବା ପାଇଁ ଆଉ ନା କ'ଣ?
ମାନେ ବିଲିଭ କରିବେନି, ଆପଣ ଦୁଇ ଜଣଙ୍କ ପାଇଁ ଆମ ଘରେ ଡେଲି ଝଗଡ଼ା।
କାହିଁକି?
ମୋ ସ୍ତ୍ରୀ କହୁଛି, କ'ଣ ତମେ କି କାମ କରୁଛ, ଦେଖା ଦର୍ଶନ ନାହିଁ, କିଛି ନାହିଁ।
ଭାଉଜ ପଛରେ ଅଛନ୍ତି।
ମାନେ ସିଏ ସଦାବେଳେ କ'ଣ, ସିଏ ସ୍ୱାମୀ ସ୍ତ୍ରୀ ଯାଇ ଡେଲି ଏଠି ଖାଉଛନ୍ତି, ସେଠି ବୁଲୁଛନ୍ତି, ସେଠି ବୁଲୁଛନ୍ତି, ତମେ କୋଉଥିରେ ନେଇକି ଯାଉଛ ତମ? ମାନେ ମୁଁ ବୁଝେଇ ବୁଝେଇ ମୁଁ କହିଲି, ଆରେ ଭାଇ, ଆମ କାମ ଅଲଗା, ତାଙ୍କ କାମ ଅଲଗା।
ତା ମାନେ କେତେ ଜଣ ଘରେ ଏମିତି ଝଗଡ଼ା ହଉଥିବ। ତ କଥାଟା ହେଇ ହେଇକା ପଳେଇଲୁଣି ସାକ୍ଷୀ ବଳା କ୍ରସ୍ କରିଗଲୁଣୁ। ଆଗରେ ପ୍ରଭୁଙ୍କ କାଠ ଯାଉଛି, ଦେଖନ୍ତୁ। ଜୟ ଜଗନ୍ନାଥ। ତ ବାଟରେ ଟିକେ ରହିଯାଇଛୁ ପଇଡ଼ ପାଇଁ, ପଇଡ଼ ଟିକେ ପିଇକି ଯା। ଭାଉଜ ନିଅନ୍ତୁ।
ତିନି ତିନିଟା ନଳି ଗୋଟାଏ ପଇଡ଼ରେ ପିଆଇ ଦବ। ପ୍ରଥମ ବ୍ୟବସାୟୀ ଯିଏକି ପଇଡ଼ କାଟିବା ସହିତ ପିଆଇ ମଧ୍ୟ।
ପିଆଇ ଦବନି। ଯାହା ହଉ, ଭାଇଟା ଆମର ପିଆଇ ଦେଲେ, ଫଟୋ ଉଠେଇ ଦେଲେ, ଆଉ କ'ଣ ଦରକାର? ବାह, ରେଡ଼ି ରେଡ଼ି। ଏଇଟା ହେଉଛି ଭିଡ଼ିଓର ବେଷ୍ଟ ମୋମେଣ୍ଟ।
ପ୍ରଥମ ନୂଆ ନୂଆ ପ୍ରେମ ବାହାଘର ଏସବୁ।
ହୁଏ ସେମିତି ଆଉ।
ଏବେଠୁ କହିଦଉଛ, ମୋ ପୁରୁଣା ହେଲେ ଆଉ ଏମିତି ଇମ୍ପୋର୍ଟାନ୍ସ ଦେବେନି। ନା କଣ?
ନୂଆରେ ଟିକେ ଅଧିକ ନାଇଁ?
ଅଧିକା ଟିକେ।
ନୂଆ ଚାଦର ଭାରି ଆଦର।
ନୂଆ ଚାଦର ଭାରି ଆଦର। ନୂଆ ନୂଆ ଟିକେ ପ୍ରେମ ଟିକେ ବେଶୀ ଉଛଳେ ନା କ'ଣ? ରେଡ଼ି, ଜିନିଷଟା ଆସିଗଲା ମୋର।
ରେ।
ହରି। ନିଜେ ନିଜେ ଆସୁଛି, କିନ୍ତୁ ଡାକିଲେ ଆସିବନି। ଆସିଗଲା।
ଗୋଟେ
ଗୋଟେ ଗେଲ ଗୋଟେ କରିଦେ, ଗୋଟେ କରିଦଉ। ଆଜି ଲହଡ଼ିଟା ପୁରା ଅଲଗା ପ୍ରକାର ହେଉଛି, ଦେଖନ୍ତୁ, ପୁରା ବିରାଟ ବଡ଼ ବଡ଼ ଲହଡ଼ି। ତ ଆସିକି ପହଞ୍ଚି ଯାଇଛୁ ଆମେ ସି ବିଚ୍ ପାଖରେ ପୁରା। ଗହଳି ମାନେ ରୋଡ଼ କ୍ରସ୍ କରିହେଉନି, ଏତେ ଗହଳି। ବେଶୀ ବାଟ ନୁହଁ, ପାଖାପାଖି ସେ 50 ମିଟର। ଆଉ ଆସିଗଲା ଭୋଜହରି ମନା। ଦେଖନ୍ତୁ, ହୋଟେଲ ଭୋଜହରି ମନା। ବହୁତ ଦିନ ହେଲା ଇଚ୍ଛା ଥିଲା ଏଇଠି ଟ୍ରାଏ କରିବା ପାଇଁ, ମୁଁ ଜାଣିନଥିଲି ଯେ ରାଜୁ ଭାଇଙ୍କ କଥା ଆସିବି ବୋଲି। ଫାଇନାଲି ଆମ ଡେଷ୍ଟିନେସନ୍ ପହଞ୍ଚି ଯାଇଛେ, ଭୋଜହରି ମନା। ଏଣ୍ଟ୍ରିଟା ଏଇପଟେ ତ? ଏପଟେ ତ ବଢ଼ିଆ, ଆଉ ଫାଙ୍କା ଫାଙ୍କା ଅଛି, ବସ ପଡ଼ିଆ। ଆଉ ତ ଆମେ ଅର୍ଡ଼ର କରିଦେଇଛୁ କିଛିଟା ଭଲ ଭଲ ଆଇଟମ୍, ଠିକ୍ ଅଛି, ଆସିଲେ ଆପଣଙ୍କୁ କହିବୁ। ଦେଖନ୍ତୁ, ଏଇଭଳିଆ ଆମ୍ବିଏନ୍ସ। ଟିକେ ଭିଡ଼ ହେଇଗଲାଣି, କାରଣ 12:30 ପାଖାପାଖି ହେଇଗଲାଣି। ଆଉ ଆଜି ତ ସବୁ ନନଭେଜ୍ ଉପରେ ଭାଇ ଚଳିବ ନା କ'ଣ? ଭେଜ୍ ଫେଜ୍ ଆଉ ନୁହଁ, ସେ କାମ ନୁହଁ।
ନନଭେଜ୍ ତାଙ୍କର।
ନନଭେଜ୍ ମାଛ ଆଇଟମ୍ରେ ଖାଇବାର ଅଛି।
Variety of fish.
ହଁ, ବଢ଼ିଆ ଷ୍ଟାଇଲରେ ଲଙ୍କାଟାକୁ ଦେଇଛନ୍ତି। ଧରି ଚୋବି ଗୋଟେ ଆଉ।
ମୋତେ ଗୋଟେ ଥର କମେଣ୍ଟ କରିଥିଲେ।
ମୁଁ କରିଥିଲି, ମୋର ଏବେ ମନେ ପଡ଼ିଲା। ମୁଁ ମାନେ କ'ଣ କି, ମୁଁ ଟିକେ ଷ୍ଟାନଲିଟାକୁ ଟିକେ କ'ଣ କହିଲେ ଗ୍ୟାପ୍ ଦେଇଦେଲି।
କହିଲେ ମୁଁ ଯାଉଛି, ମୁଁ ଆଗ କଭର କରିବି, ତାପରେ ଆଣିବି, ତାପରେ ତୋତେ ନେଇଯିବି ଆଉ।
ଆଉ ହେଲା, ତୁ ଏଇଟା ବି କୋଲକାତା, ଏଇଟା ବି ସେ ତାଙ୍କର ବ୍ରାଞ୍ଚ, କିଛି ଅସୁବିଧା ନାହିଁ।
କିନ୍ତୁ ବୁଝିଲ, ଏବେ ଆଉ କହିବନି ଯେ କ'ଣ ପାଇଁ ସିଏ ଡେଲି ବୁଲିବାକୁ ନେଉଛନ୍ତି, ମୁଁ ନେଉନି। କେତେ ଟେନସନ୍ ଦେଖୁଛ।
ସେଇଟା କଥାରେ ବୁଝେଇ ଦଉଛନ୍ତି, ତା ଟେଷ୍ଟଟା ତମେ ଖାଇ ଦେଇଛ।
ବୁଝିପାରୁଛ ତ, ସେତିକି ଦରକାର ଆଉ କଣ।
ସ୍ତ୍ରୀ ହେଇଛି ନା, ବୁଝିବ।
ହଁ, ବୁଝିବା ଦରକାର ନା, ନ ବୁଝିଲେ କେମିତି ଚାଲିବ ଗାଡ଼ିଟା, କେମିତି ଚାଲିବ ଫେରେ?
କାହା ପ୍ରଫେସନ୍ କ'ଣ?
ହଁ।
ତା ଅର୍ଥ ଗାଡ଼ିଟା, ଜୀବନ ଗାଡ଼ିଟା ଆମେ ଚଲେଇବୁ।
ହଁ, ମନା ନାହିଁ ତ କିଛି, ଆମେ ମନା କରିବା ନାହିଁ ଟୋଟାଲ୍। ଆମେ ମଗେଇଛୁ ଏଇଟା ଗୋଟେ କ'ଣ ଏଇଟା, ପମ୍ପଲେଟ୍ ପତୁରି, ଠିକ୍ ଅଛି। ବାସନ୍ତୀ ପୁଲାଉ, ସେଇଟା ତ ନିଶ୍ଚୟ ଟ୍ରାଏ କରିବୁ। ତା ସହିତ ରାଇସ୍ ରହିଲା, ଆଉ ତା ସହିତ ଡାଲି ରେଟ୍ ରହିଲା। ନର୍ମାଲ୍ ଡାଲିଟା ନ ମଗେଇ ଏଇଟା ମଗେଇଛୁ, ମଚ୍ଛର ମଥା ଦିଏ ଡାଲ, ମାଛ ମୁଣ୍ଡ ଡାଲି। ଆଉ ମଟନ୍ କଷା, ତା ସହିତ ଆଉ ଗୋଟେ ମେନ୍ ଆଇଟମ୍ ଆସିଗଲା। ଆଚ୍ଛା, ମାଛ ମୁଣ୍ଡ ଦେଇ ଡାଲମା, ସରି, ଡାଲି ଆସିଗଲା। ହଁ, ଆଳୁ ଝୁରଝୁରି, ଏଇଟା ଆଳୁ ଝୁରଝୁରି, ସିଦ୍ଧେଶ୍ୱରୀ ଆଶ୍ରମ। ହଁ, ବାସନ୍ତୀ ପୁଲାଉ ଆସିଗଲା।
ପଣସ ଚିଙ୍ଗୁଡ଼ି।
ପଣସ ଚିଙ୍ଗୁଡ଼ି, ଆଚ୍ଛା, ଦେଖନ୍ତୁ, ବାह, ବଢ଼ିଆ। ଏଇଟା ଆସିଲା ରାଇସ୍, ଏପଟେ ବାସନ୍ତୀ ପୁଲାଉ, ଆହୁରି ଆଇଟମ୍ ଆସିବ। ଏଇଟା ହିଁ ତ ବାସ୍ନା ହେଉଛି ମଟନ୍ ଭଳିଆ। ଭାକୁର ମୁଣ୍ଡ ପକେଇ କରୁଛନ୍ତି ଆଉ ନା, ମୁଣ୍ଡ ପୁରା ଫାଳ ଫାଳ ପଡ଼ିଛି, ମାନେ ଏମିତି ଗୁଣ୍ଡ ହେଇନି, ଗୋଟା ଗୋଟା ମୁଣ୍ଡ, ମାନେ ଗୋଟେ ପୁରା ମୁଣ୍ଡ ଚୋବେଇବ ଆଉ।
ଆମ ଓଡ଼ିଆଙ୍କର ଚିଙ୍ଗୁଡ଼ି ଡାଲମା, ଆଙ୍କର ପୁରା ଆମେ ବି ମାଛ ମୁଣ୍ଡ।
ହଁ, ଆମର ବି ମାଛ ମୁଣ୍ଡ ପକାଉଛୁ, ହଁ, କିନ୍ତୁ ସେଇଟା କ'ଣ ଗୁଣ୍ଡ ହେଇଯାଉଛି, ଏଟା ଟିକେ ଗୋଟା ଗୋଟା ରଖିଛନ୍ତି ଆଉ। ତ ଦେଖନ୍ତୁ, ଆମର ମେନ୍ ଡିସ୍ ଆସିଗଲା ମଟନ୍।
ମଟନ୍।
ହଁ, ବାସ୍, ଏଇଟା ଆସିଲା ମଟନ୍ କଷା, ପମ୍ପଲେଟ୍ ପତ୍ରପୋଡ଼ା, ତା ସହିତ ଦେଖନ୍ତୁ ଡାବ ଚିଙ୍ଗଡ଼ି। ଭିତରଟା ପୁରା ଅଲଗା ପ୍ରକାର ହେଇଛି, ରସିଲା ରସିଲା। ବାସ୍ ବାସ୍, ମେନ୍ ଜିନିଷଟା ତ ପଳେଇଲା ଆଉ।
ମୋ ନଜର କିନ୍ତୁ ୟା
କଣଟା?
ପତ୍ରପୋଡ଼ା ଉପରେ। ହଁ, ତାକୁ ଏବେ ଟିକେ ଖାଇଲେ ଭଲ ଲାଗିବ, କାରଣ ଥଣ୍ଡା ହେଇଯିବ ନହେଲେ, ନୁହେଁ କି? ତାକୁ ବାହାର କରିଦେବା ଏବେ। ତ ଏଇଟା ଆସିଲା, କ'ଣ କହିଲେ, ଏଇଟା ହେଉଛି ପଣସ ତରକାରୀରେ ଚିଙ୍ଗୁଡ଼ି ପଡ଼ିଛି ନା କି?
ପଣସ ଚିଙ୍ଗୁଡ଼ି, ଏଟା ବଙ୍ଗଳାରେ କୁହନ୍ତି ଏଚୋର ଚିଙ୍ଗୁଡ଼ି।
ଏଚୋଡ଼ି ଚିଙ୍ଗୁଡ଼ି। ଆଚ୍ଛା, ବଢ଼ିଆ ଆଇଟମଟା। ମଟନ୍ ଭଳିଆ ଦେଖାଯାଉଛି। ଟେକ୍ସଚରଟା ପୁରା ମଟନ୍।
ପଲାଉ ସହିତ ଖାଇଲେ ବଢ଼ିଆ ଲାଗିବ।
ପୁରା ଗରମ।
ଓ, ମସଲାଟା କ'ଣ ହେଇଛି ମୁଁ
ଭେଟକି ପାତୁଡ଼ି।
ଅଲଗା ପ୍ରକାର।
ପମ୍ଫ୍ରେଟ୍ ପାତୁଡ଼ି।
ପମ୍ଫ୍ରେଟ୍ ପାତୁଡ଼ି ନା?
ପାତୁଡ଼ି।
ପାତୁଡ଼ି।
ବେଙ୍ଗଲୀରେ ଏଟା କୁହନ୍ତି ନା, ଆମର ଓଡ଼ିଆରେ ପତ୍ର ପୋଡ଼ା।
ପତ୍ରପୋଡ଼ା କହନ୍ତି, ହଁ। ଦେଖନ୍ତୁ କେମିତି ଦେଖାଯାଉଛି।
ଫାଷ୍ଟ ବାଇଟ୍ ମୁଁ।
ହଁ, ବଢ଼ିଆ ଭାଇ, ବହୁତ ଗୋଟେ।
ଏଇ ତ ଭାଇ ଭାଇ କା ପ୍ୟାର ଆଉ।
ଯାହାକୁ ପମ୍ଫ୍ରେଟ୍ଟା ପୁରା ବୋବାଲ ହେଇଯିବ ନା କ'ଣ? ମସ୍ତ ହେଇନି? ପୁରା ଟେଷ୍ଟି।
ତା ଟେଷ୍ଟ ଆସୁଛି, ଅରିଜିନାଲ ଟେଷ୍ଟ।
ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଗୋଟେ ମସଲା ୟୁଜ୍ କରୁଛନ୍ତି। ଆମର କ'ଣ ଗୋଟେ କ'ଣ କଷାଳିଆ ମସଲା, ପିଆଜ, ରସୁଣ, ଅଦା, ଆ ଦେହରେ ଟିକେ ମୋତେ ଲାଗୁଛି କ'ଣ କହିଲେ ନଡ଼ିଆ ଫଡ଼ିଆ ଟିକେ ପକେଇ କରୁଛନ୍ତି ବୋଧେ। ନାଇଁ, ନଡ଼ିଆ ପଡ଼ୁଛି ନା? ତ ଟିକେ ମାଛ ମୁଣ୍ଡ ସହିତ ଟିକେ ରାଇସ୍ ଟିକେ ଖାଇଦେବା।
ବାସନ୍ତୀ ପଲଉଟା କ'ଣ?
ଭାଇ, ତମେ ସିଦ୍ଧେଶ୍ୱରରେ ବାସନ୍ତୀ ପୁଲାଉ ବୋଧେ ପାଇନଥିବ, କସ୍ତୁରୀ ଯାଇଥିଲେ ପାଇଥାନ୍ତ। ଭାତ ସହିତ ମିଶେଇ ଖାଇଲେ ମଜା ଲାଗିବ।
ବାସ୍ନା ହେଇଯିବ।
ଅଲଗା ପ୍ରକାର। ଏଇ ମଟନ୍ ଗ୍ରେଭିରେ ଲଗେଇ ଖାଆନ୍ତୁ ବାସନ୍ତୀ ପୁଲାଉଟା, ତାପରେ କହିବେ କେମିତି ଲାଗିଲା। ସେଇଟା ମିଠା, ଏଇଟା ସ୍ପାଇସି, ଠିକ୍ ନା ନାଇଁ? ଯେଉଁ ମାଛ ମୁଣ୍ଡ ପଡ଼ି ଯେଉଁ ଡାଲିଟା ହେଇଛି, ସେଟା ଟିକେ ତାର କ'ଣ ଟିକେ ମିଠାସ ରହୁଛି, ଟିକେ ମିଠା ମିଠା।
ତମ ରିଆକ୍ସନ୍ ଟିକେ।
ଏ ଡାଲିଟା ଯେମିତି ଟ୍ରାଏ କରିବେ। ପ୍ଲେନ୍ ଡାଲି ବି ଭଲ ଲାଗିବ ମୁଁ ଜାଣିଛି, କିନ୍ତୁ ମାଛ ମୁଣ୍ଡ ଡାଲିଟା ନିଶ୍ଚୟ ଟ୍ରାଏ କରିବେ। ଟିକେ ମିଠା ଲାଗିବ ଆଉ ବହୁତ ଟେଷ୍ଟି, ପ୍ରପର୍ ମାଛର ଫ୍ଲେଭରଟା ଆସୁଛି। ଭାଇ, ଏ ଭାତଟାକୁ ଟିକେ ଆଣ, ଏ ଗ୍ରେଭିଟା ଭିତରେ ଢାଳ।
ଏଇଟା ଅଛି।
ହଁ, ଏ ହଁ।
ମୁଁ ମିଶେଇ ଖାଉଛି।
ମିଶେଇ ଦିଅ, ସେ ଝୁରଝୁରଟା ମିଶାଅ, ଆଳୁ ଝୁରଝୁରଟା। ହଁ, ଏଇଟା ମିଶାଅ।
ଏଇଟା ମିଶେଇଦେଲେ ପୁରା ବାଂଲା ଟେଷ୍ଟ ପଳେଇ ଆସିବ।
ହଁ, ଟେଷ୍ଟ ଲାଗୁନି?
ମାନେ ଆମର ଡାଲମାକୁ ଅଙ୍କର ଡାଲି।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଣସ ତରକାରୀ, ଏ ସରି, ପଣସ ଚିଙ୍ଗୁଡ଼ି। ପୁରା ଆଳୁଟା ଦେଖନ୍ତୁ କେତେ ବଢ଼ିଆରେ, ମାନେ ପୁରା ସଫ୍ଟ, ଦେଖିଲେ ତ? ଗ୍ରେଭି ପୁରା ଏକ ନମ୍ବର, ତା ସହିତ ଚିଙ୍ଗୁଡ଼ି ଟିକେ ଟିକେ ଟ୍ରାଏ କରିବା ଗ୍ରେଭି ସହିତ। ପଣସ ଚିଙ୍ଗୁଡ଼ିଟା ଖାଇଲେଣି?
ପଣସଟା ମୁଁ
ଏଇଟା
ପଣସଟା ମାନେ ଲାଗୁଛି ଗୋଟେ ମାଂସ ଖାଇଲା ଭଳିଆ।
ମାଂସ ଖାଇଲା ଭଳିଆ ଲାଗୁଛି, ପୁରା ସଫ୍ଟ, ଏତେ ବଢ଼ିଆରେ ତିଆରି କରୁଛନ୍ତି, ପୁରା ବୋବାଲ ଭାଇ।
ସେଟା ମାନେ ପଣସ ବୋଲି ମାନେ ମଟନ ଭଳିଆ ଲାଗୁଛି।
ମଟନ ଭଳିଆ ଲାଗୁଛି।
ଖାଇସାରିଲା ପରେ କହିଲି ଏଇଟା ଗୋଟେ କଣ ଖାଇଦେବି।
ପଣସ ପାଟିରେ ପକେଇବେ ମିଳିଯିବ, ମାନେ ଏଭଳିଆ ବନେଇଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଲାଣି, ପୁରା ଟେବୁଲ୍ ସବୁ ଫୁଲ୍। ମୁଁ ଦେଖିଲି ବାସନ୍ତୀ ପୁଲାଉଟା ନା, ମୁଁ ଯେମିତି କୋଲକାତାରେ ଯେଉଁ ଫ୍ଲେଭର ପାଇଲି ପୁରା ସେମ୍ ଟୁ ସେମ୍, ପୁରା ମସ୍ତ ହେଲା। ବାସନ୍ତୀ ପୁଲାଉ ତ ଯେମିତି ଟ୍ରାଏ କରିବେ, ଆଉ ଆସ ଯଦି ମଟନ୍ କଷା ଲଗେଇ ଖାଇବେ ନା, ପୁରା ମଜା ଆସିଯିବ। ଇଏ ଆସିଲେ ଦେଖନ୍ତୁ ଡାବ ଚିଙ୍ଗୁଡ଼ି, ବାସ୍ ବାସ୍, ରେଡ଼ି।
ଓଡ଼ିଆ ବାଲାଣି।
ହଁ, ଦେଖନ୍ତୁ ପୁରା ନଡ଼ିଆ ଫାଳେ ଫାଳେ ବାହାରୁଛି, ମାନେ ବନେଇଛନ୍ତି ଆକ୍ଚୁଆଲି ପ୍ରପର୍ ୱେରେ ବନେଇଛନ୍ତି। ବାସ୍ ବାସ୍। ଲାଗୁଛି ଭଲ।
ପୁରା ଟିକେ ମିଠା ମିଠା ଲାଗୁଛି, ନଡ଼ିଆ ଚଟଣିର ବାସ୍ନା, ଗୋଲମରିଚ ଫଲମରିଚ ପଡ଼ିକି ପୁରା ଡିଫରେଣ୍ଟ ଲାଗୁଛି ଆଉ।
ରେଡ଼ି। ପୁରା କ୍ରିମି, ପୁରା କ୍ରିମି ଟେକ୍ସଚର, ପୁରା ଭରପୁର ନଡ଼ିଆ ପଡ଼ିଛି, ଆଉ ପୁରା ନଡ଼ିଆର ଯେଉଁ ମାନେ ଓରିଜିନାଲ୍ ଟେଷ୍ଟ ଆସେ, ଏକ୍ସଟ୍ରା କିଛି ମିଠା ପାଇଁ ଆଡ଼୍ କରୁନାହାନ୍ତି। ପୁରା ଅଲଗା ପ୍ରକାର। ଚିଙ୍ଗୁଡ଼ିଟା ଡାଇରେକ୍ଟ କଞ୍ଚା ପକେଇଛନ୍ତି ବୋଧେ, କଞ୍ଚା ପକେଇଛନ୍ତି ବୋଧେ ନା? କାରଣ ଦେଖନ୍ତୁ ବେଶୀ ରେଡ଼୍ ହେଇନି। ହଁ, ବେଶୀ ରେଡ଼୍ ହେଇନି, ଭାଜିଲେ ବେଶୀ ରେଡ଼୍ ହେଇଯାଏ, ବେଶୀ ରେଡ଼୍ ହେଇନି। ଆଉ ଗୋଟେ ଜିନିଷ କ'ଣ କଲେ ଦେଖନ୍ତୁ, ଡାଇରେକ୍ଟ ସବୁ ନଡ଼ିଆ ହିଁ ପଡ଼ିଛି। ଆମର ଆଉ ଗୋଟେ ଆସିଲା ପଣସ ଚିଙ୍ଗୁଡ଼ି, କାରଣ ଏଇଟା ବେଷ୍ଟ ଲାଗିଲା ଭାଉଜଙ୍କୁ। ମାଛ ମୁଣ୍ଡ ମାଛ ଡାଲିରେ କେଡ଼େ କେଡ଼େ ପଡ଼ିଛି, ପୁରା ସଫ୍ଟ। ଆଉ ମୋତେ ଲାଗୁଛି ଏଇଟା ଭଜା ହେଇନି ବୋଧେ, ବୁଝିଗଲେ ତ?
ପଣସ ଖାଏନି, କିନ୍ତୁ ମୁଁ ପଣସ ଖୋଜିକି ନେଉଛି, ଏତେ ଟେଷ୍ଟ ଲାଗୁଛି।
ମୁଁ କେବେ ଚିଙ୍ଗୁଡ଼ି ଖାଇନି, କିନ୍ତୁ ଏଇଠି ଆସିକି ଚିଙ୍ଗୁଡ଼ି ଫ୍ୟାନ୍ ହେଇଗଲି।
ଆମ ଭିଉଅର୍ସ ମାନେ ଯାହା କହିଥିଲେ ତାହେଲେ ଏଇଟା ଠିକ୍ ଆଉ ନୁହେଁ କି? କହିଥିଲେ ଭାଇ ସେଠି ଯେମିତି ହେଲେ ଟ୍ରାଏ କରିବ, ଯଦି ବେଙ୍ଗଲୀର ଫ୍ଲେଭର ନେବାକୁ ଚାହୁଁଛ ତାହେଲେ ସେଠି ଯେମିତି ହେଲେ ଟ୍ରାଏ କରିବ। କୁହନ୍ତୁ ଭିତରଟା କେମିତି ଅଛି? ଓ ପୁରା ମହୁ ଦେଖିଲ ତ, ଗ୍ରେଭିଟା ପୁରା ମଟନ୍ କରିଦେଇଛନ୍ତି, ମାନେ କଷି କଷିକା ସେ ପଣସର ଦେଖନ୍ତୁ ଟେକ୍ସଚରଟା କେମିତି ହେଇଛି, ପୁରା ମଟନ୍ ତ। ଦେଖିଲେ ହାତରେ, ମାନେ ଦେଖିଲେ ଏଇଟା କ'ଣ ପଣସ ନା ଏ ବନେଇ ଜାଣିଛନ୍ତି ହେଲା, ଜିନିଷଟା ବନେଇ ଜାଣିଲେ ନା ଜିନିଷଟା ସେଭଳିଆ ହେବ।
ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଚେୟାର ଖାଲି ନାହିଁ।
ନା, ବାହାରେ ୱେଟିଂ ଭାଇ। ଆମେ ସେଇଥିପାଇଁ କହିଲେ ଆମେ ଜଲ୍ଦି ପଳେଇବା।
ଏଇଠୁ ଜଣାପଡ଼ୁଛି ଆର ଚାହିଦା କେତେ ରେଷ୍ଟୁରାଣ୍ଟ।
ହଁ। ଭାଇ, ଜିନିଷ ଆଜିକା ଡେଟ୍ ଯଦି କ୍ୱାଲିଟି ଦିଆହେବ ନା, ଲୋକମାନେ ଖୋଜି ଖୋଜି ଆସିବେ।
ଖୋଜି ଖୋଜି ଆସିବେ।
ଦେଖନ୍ତୁ, ମଟନଟା ପୁରା ଏତେ ବଢ଼ିଆରେ ବନେଇଛନ୍ତି ନା, ପୁରା ମସ୍ତ। କଷାଟା ଆକ୍ଚୁଆଲି ଏଇଭଳିଆ ହିଁ ହେବା ଦରକାର। ମାନେ ଏ କଷା ଯେକୌଣସି ଜାଗାରେ ଆପଣ ଖାଇଥିବେ, ପୁରା ଡିଫରେଣ୍ଟ ଫ୍ଲେଭର, ବୁଝିପାରିଲେ ତ? ହଁ ଭାଇ, ଯେତେବେଳେ ଆପଣ ଆସିବେ ଜାଣିପାରିବେ ମୁଁ କ'ଣଟା କହିବା ଚାହୁଁଛି। ଆଜି ସାହୁ ବାବୁ ମଟନ୍ ଉଡ଼େଇଲେ ନା କ'ଣ?
ରାଗ ମୁଁ ଖାଏ।
ମାନେ ରାଗ ଲାଗୁଛି, କିନ୍ତୁ ଟିକେ ମିଠା ଲାଗୁଛି, ମାନେ ମିଠା ମିଠା ଟିକେ ଲାଗୁଛି। ତ ଦେଖନ୍ତୁ, ଏଇଟା ଆସିଗଲା ପାଏସ।
ଆଗ କାଳରେ ଯୋଉ ଚାଉଳ ବିରି ହୁଏ, ତା ଟେଷ୍ଟ ବାସ୍ନା ଯେମିତି ସେଇଭଳିଆ ଫିଲ୍ ଆସିଲା।
ସେଇଭଳିଆ। ହେଲାଣି ହେଇଛି।
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି।
କୁହନ୍ତୁ, କ'ଣଟା କଲେ ମୁଁ ଜାଣିପାରିଲି।
ଯୋଉ ଗୋଟେ ଯାଇଥିଲେ ଆପଣ, ଗୋଟେ ଝାଉଁ ବଣ ଭିତରେ ଯୋଉଟା ହେଇଥିଲା, ଆମେ ଫ୍ୟାମିଲି ଟିକେ ଯାଇଥାନ୍ତୁ, ଆପଣ କ୍ୱେଶ୍ଚନ୍ ଭିତରେ ରିପ୍ଲାଏ ଦେଲେ।
ନାଇଁ ଆଜ୍ଞା, ଆକ୍ଚୁଆଲି କ'ଣ କଲେ, ବହୁତ ସାରା କମେଣ୍ଟ ଆସୁଛି ନା, ମୁଁ ଦେଖିନଥିଲି, ନହେଲେ ମୁଁ ରିପ୍ଲାଏ କରେ। ଆଜ୍ଞା, ଆପଣ ଭଦ୍ରକରୁ ନା?
ହଁ, ଭଦ୍ରକ।
ଆଜ୍ଞା।
ଆପଣଙ୍କର ପୁରା ମାନେ ମୁଁ ସେଇ ଦେଖିକି ଆସିଲି।
ଯାହା ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ପୁରା ଫ୍ୟାମିଲି ଆସିଛନ୍ତି ବୁଲିବା ପାଇଁ?
ହଁ, ମିସେସ୍ ଆସିଛନ୍ତି, ମିସେସ୍।
ଆଚ୍ଛା, ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଦେଇକି ଯାଇଛ, ଗୋଟେ ଫଟୋ ଉଠିକି ଯାଇଛି ତମ ପାଖକୁ।
ଆଜ୍ଞା।
ଗୋଟେ ଫଟୋ ଯାଇଛି, ଗୋଟେ ମେସେଜ।
ତ ଖାଇବା ପିଇବା ବଢ଼ିଆ ବଢ଼ିଆରେ ହେଇଗଲା, ଆଉ କିନ୍ତୁ ଗୋଟେ ୱାଟ୍ ଲାଗିଗଲା 500 ଟଙ୍କାର। ଆଉ ମାନେ ଆମେ ରଖିଥିଲୁ ଗାଡ଼ିଟା, ମୁଁ ଏଠି ପାର୍କ କରି ପଳେଇଥିଲି। ଏବେ ରୁଲ୍ ହେଇଯାଇଛି ବିଚ୍ ସାଇଡ଼୍ ରୋଡ଼ରେ ମାନେ ଟୋଟାଲ ପାର୍କିଂ ହେବନି ବୋଲି। ମୁଁ ଜାଣି ରଖିଦେଇଥିଲି, ଆଉ 500 ଟଙ୍କା ଗୋଟେ ମେସେଜ ପଳେଇଲା। ମୁଁ କହିଲି ମେସେଜ କ'ଣ ଆଇଲାଣି, ଦେଖିଲା ବେଳକୁ ଗୋଟେ କଟିଯାଇଛି ଆଉ ପୁରୀ ଆରଟିଓ।
ତା ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମେନ୍ ପାର୍କିଂଟା ଏବେ କାମ ଚାଲିଛି। ତ ଲୋକ ଗାଡ଼ି ଥୋଇବେ କୋଉଠି?
ଥୋଇବେ କୋଉଠି, ମୁଁ ସେ କଥା ଭାବୁଛି। ଜଣେ ତ ଖାଇବାକୁ ଯିବ, ସେ କୋଉଠି ଥୋଇବ?
ପାର୍କିଂ ଥାନ୍ତା, ଆମେ ଥୋଇନୁ, ଅଲଗା ଜିନିଷ।
ଅଲଗା ଜିନିଷ।
ପାର୍କିଂ 2 କିଲୋମିଟର 2.5 କିଲୋମିଟର ଦୂରରେ ସେପଟେ ଯୋଉ ଆର ଲାଷ୍ଟ ଆଡ଼ିକି।
ଲାଷ୍ଟଟା, ହଁ।
ସ୍ୱର୍ଗଦ୍ୱାର କ୍ରସ୍ କରିକି ଯିବ। ଆମେ ତ ଏପଟ ମୁଣ୍ଡରେ ଅଛି। ଏପଟ ପାର୍କିଂ ତ କାମ ଚାଲିଛି।
500 ଦେଇ ଯିବା କଥା, ଆଉ କ'ଣ କରିବା, ଛାଡ଼। ମୋତେ ଜଣେ ଭାଇ ଆସି କହିଲେ, ଭାଇ ଫଟୋ ଉଠି ପଳେଇଲାଣି। ମୁଁ ତାର ମେସେଜ ଦେଖିଲା, ମେସେଜ ପଳେଇ। ହଁ, ସେ ମଉସା ହେବେ। ଆଜିକାଲି ମଉସାଙ୍କୁ ଭାଇ ଡାକିଲେ ଟିକେ ଭଲ ଲାଗେ ନା।
ଯାହା ହଉ, ବହୁତ କମ୍, 500 ଟଙ୍କା ଜଣା ପଡୁନି, କାହିଁକିନା ଏବେ ଯୋଉ 10,000 20,000 ଫାଇନ୍ ଯୋଉ ଶୁଣିଲା ବେଳକୁ।
ମୋର ଅଲରେଡ଼ି ଭାଇ ଫାଇନ୍ ପଡ଼ିଯାଇଛି, ମୋ ଗାଡ଼ିରେ ଅଛି 7,000, ଏଇଟା ଗୋଟେ 500 ଟଙ୍କା ମିଶିବ। ଆଉ ଗୋଟେ ଆସୁଥିଲି ମୁଁ ପ୍ରିୟାର ଘରୁ ଆସୁଥିଲି, ସେଠି ଲିମିଟ୍ ଥିଲା 70, ମୋର ଟିକେ ଅଧିକା ହେଇଥିଲା, ବେଶୀ ନାହିଁ, ନର୍ମାଲ, କାହିଁକିନା ଫାଙ୍କା ରୋଡ଼ଟା ଥିଲା, ପୁରା ଚଉଡ଼ା ରୋଡ଼ଟା।
7,000 କେମିତି ହେଲା?
ସେଇଟା ଆକ୍ଚୁଆଲି କ'ଣ କି, ମୁଁ ଗୋଟେ କାମରେ ଫସିଗଲି। ମୋ ପାଖକୁ ଯେତେବେଳେ ଆସିଲା, ସେଇଟା ଯଦି ଆପଣଙ୍କ ପାଖରେ ଡିଏଲ୍ ଥିବ, ଯଦି ନଥିବ ତାହେଲେ 7,000, 5 ଗୋଟେ ଏକ୍ସଟ୍ରା। ଆଉ ଯଦି ଡିଏଲ୍ ଥିବ, ଆପଣ 7 ଦିନ ଭିତରେ ଦେଇଦେବେ, ତାହେଲେ ଆପଣଙ୍କୁ 2,000 ଟଙ୍କା। ତ ମୋର ତାପରେ ସିଏ ଯେଉଁ ଜିନିଷଟା ଆସିକି ପହଞ୍ଚିଲା, ମୁଁ ଘରେ ନଥିଲି, ମୁଁ ପଳେଇଥିଲି ଅଲଗା ଜାଗାକୁ।
ଘରକୁ ଆସିଲା?
ଘରକୁ ଆସିଯାଇଛି, ଟୋଟାଲ ଗୋଟେ ଖାମରେ ଏନଭଲପରେ ଆସିଯାଇଛି। ଯେତେବେଳେ ଆସିଯାଇଛି, ମୁଁ କହିଲି ଆଉ ଆମେ ତ ଗାଁକୁ ସେତେବେଳେ ପଳେଇଥିଲୁ, ମୁଁ ଆଉ ଦେଖିନି। ଆସିଲା ପରେ 7 ଦିନ କ୍ରସ୍ କରିଗଲାଣି, ଯେତେ ଦିନ ଥିଲା ତାର, ତ 7,000 ଦେବାକୁ ପଡ଼ିବ। ଆଉ ମାନେ ମୁଁ ସେଇଟା ବି ଦେଇନି ଏ ଯାକେ।
ନା, ମୋର ବି ଗୋଟେ ସେମିତି ହେଇଛି ତ ଯେ ମୋ ପାଖକୁ ତ ଖାମ ଆସିନି, କିନ୍ତୁ 7,000 ପଡ଼ିଛି।
ଆସିନି।
ଖାମ।
ମାନେ ଘରକୁ ପୁରା ଆସିଲା, ପୁରା ଫଟୋ ସହିତ, ମାନେ ପୁରା ଯୋଉ ଫଟୋଟା ଉଠାନ୍ତିନି ଗାଡ଼ିରେ ଗୋଟେ ରହିକିରି, ପୁରା ଫଟୋ ଉଠେଇକିରି ଗୋଟେ ପ୍ରିଣ୍ଟେଡ୍ ପେପର ଆସିଯାଇଥିଲା ଘରକୁ। 7,000 ପ୍ଲସ୍ ଏଇଟା 500, 7,500 ଟଙ୍କା ରହିଲା ବଗିରା ଉପରେ, ଆଉ ପେଣ୍ଡିଂ। ଆଉ ଦେଇଦେବା ମଝିରେ ଯାଇ କେତେବେଳେ ଦେଇଦେବି। ଗାଡ଼ି ଆଣି ରଖି ହବ, କିନ୍ତୁ ଗାଡ଼ିରେ ରହିବାକୁ ପଡ଼ିବ, କାରଣ ଦେଖୁନାହାନ୍ତି ଲୋକମାନେ ରହିଛନ୍ତି ନା, ଏଇ ଗାଡ଼ିରେ କିଏ ନାହାନ୍ତି, ଆଗରେ ଗୋଟେ ଦୁଇଟା ଗାଡ଼ିରେ ଥିଲେ, ମାନେ କିଏ ଯଦି ଆସିଲା ଟିକେ ସାଇଡ଼୍ କରିଦେବେ। ଆଉ ବେଶୀ ସମୟ ରହିଲା ନା, ପାଖାପାଖି ଘଣ୍ଟାଟେ ରହିଗଲା, ତ ସେଥିପାଇଁ।
ଟିକେ ବେଶୀ ସମୟ ରହିଲେ ଆମେ
ହଁ।
ହୋଟେଲ ଆଗକୁ ନେଇ ଯାଇଥିଲେ ହେଇଥାନ୍ତା।
ନା, ତା ଭିତରୁ ପଶେଇଥିଲେ ପାର୍କିଂ ପାଇଁ ଜାଗା ନାହିଁ ନା, ପ୍ରୋବ୍ଲେମ୍ ସେଇଟା ହେଲା।
କଟକ, ପୁରୀ, ଏଇ ତ ସବୁ ପ୍ରୋବ୍ଲେମ। ପୁରୁଣା ଟାଉନକୁ।
ତ ସାଙ୍ଗମାନେ, ଏବେ ଆମର ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନ୍ ହେଇଗଲା। ଆମେ ଭାବିଥିଲୁ ଟିକେ ବିଚ୍ରେ ବୁଲିକି ଯିବୁ, କିନ୍ତୁ ଆମେ ଭାବୁଛୁ କୋଣାର୍କ ବିଚ୍ରେ ବୁଲିବୁ ଡାଇରେକ୍ଟ, କାହିଁକିନା ଆସିଲା ବେଳେ ତ ପାଗଟା ଭଲ ଥିଲା, ଏବେ ଟିକେ ଜଷ୍ଟ ଖରା ହେଲା। ଆଉ ଭାଉଜ ଆଉ ପ୍ରିୟା କହିଲେଣି ଯିବା ପାଇଁ କୋଣାର୍କ। ତ ଆସେ ଯେହେତୁ ବେଶୀ ବାଟ ନାହିଁ, ମଜା ଲାଗିବ। ପାଖାପାଖି ଟାଇମ୍ ହେଲାଣି 2ଟା, ଆମେ ପହଞ୍ଚୁ 4ଟା ହେଇଯାଇଥିବ। ଦେଖନ୍ତୁ, ଏଇଟା ହେଉଛି ବିଲ୍, ଟୋଟାଲ୍ ହେଉଛି 3343 ଟଙ୍କା, ଠିକ୍ ଅଛି। ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ ପ୍ରାଇସ୍ କେତେ କ'ଣ ରହୁଛି। କ୍ୱାଲିଟି ଭଲ, କିନ୍ତୁ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ବହୁତ ହାଇ। ସାହୁ ଯାଇଛନ୍ତି ଟିକେ, ସାହୁ ମୁଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତ ମେଡ଼ିସିନ ଆଣିବାକୁ ଯାଇଛନ୍ତି। ତ ମୁଁ ଏଇଟା ବିଲ୍ଟା ଦେଖିଲି କ'ଣ ପାଇଁ, ଯେହେତୁ ଆପଣ ତ ଜାଣିଛନ୍ତି ଫୁଡ଼୍ ବ୍ଲଗ୍ ବନାଇକି ମୁଁ ଆସିଛି, ଆଉ ଏଇଭଳିଆ ପ୍ରାଇସ୍ ରହୁଛି। ଆଉ ଜାଣିଛନ୍ତି ବିଚ୍ ପାଖରେ ତ ଟିକେ ପ୍ରାଇସ୍ ରହିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ହଁ, ଭଲ ଲାଗିଲା ତ ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା।
ସବୁ କିଛି?
ହଁ।
ସବୁ କିଛି ବେଶୀ ଭଲ ଲାଗିଲା ପଣସ କହନ୍ତି ଏ ଯୋଉ ଆମର ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି, ପଣସ ଚିଙ୍ଗୁଡ଼ିଟା, ସେଟା ପୁରା ବୋବାଲ ଥିଲା। ଆପଣ ଜାଣିପାରିବେନି ଏଇଟା ପଣସ ନା ମଟନ, ପୁରା କଳା କଳା, ପୁରା ଏତେ ବଢ଼ିଆ ବନେଇଛନ୍ତି।
ମୁଁ ଆଗେ ଖାଇକି ଖାଇସାରିଲା ପରେ ମୁଁ ଭାବିଲି ମଟନଟା ଖାଇଲି କି ପଣସଟା ଖାଇଲି, ମୁଁ ସେଟା ଜାଣିପାରିଲି। ଏତେ ଟେଷ୍ଟ ଲାଗିଲା ଯେ ମୁଁ ଆହୁରି ଗୋଟେ ମଗେଇ ଖାଇଲି।
ହଁ, ବହୁତ ବଢ଼ିଆ ଲାଗିଲା। ତ ନିଶ୍ଚୟ ଆସି ଆପଣ ଟ୍ରାଏ କରିପାରିବେ। ଯେଉଁମାନେ ରେକମେଣ୍ଡ କରିଥିଲେ, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ମୁଁ ଯେତେବେଳେ କୋଲକାତାରେ ବ୍ଲଗ୍ ବନେଇଥିଲି, ସିଦ୍ଧେଶ୍ୱରୀ ଆଶ୍ରମ, କସ୍ତୁରୀ, ପୁରା ସେଇଭଳିଆ ଫିଲ୍ ଆସିଲା। ମାନେ ୟାକୁ କହନ୍ତି କ'ଣ କହିଲେ, ପଇସା ପଛେ ଯାଉ କିନ୍ତୁ ଖାଇବାଟା ଯେମିତି ପୁରା ଆତ୍ମା ଶାନ୍ତି, ସେଇଭଳିଆ ଖାଇବା। ଆଉ ବଢ଼ିଆ ଥିଲା। ଆଉ ସବୁ ଫ୍ଲେଭର ଡିଫରେଣ୍ଟ। ମାନେ ଏମିତି ନର୍ମାଲ ଯେଉଁ ମାନେ ଜିନିଷଟା ଆମେ ଦେଖିଦେଉଛେ, କିନ୍ତୁ ତା ପଛରେ ଏଫର୍ଟଟା ଜଣାପଡ଼େ। ଯେତେବେଳେ ପାଟିକୁ ନିଅନ୍ତି ଗୋଟେ ବାଇଟ୍ ନା, ଜାଣିପାରିବେ ନାଇଁ ଏଇଭଳିଆ ବନେଇଛନ୍ତି, ନହେଲେ ଏଇଭଳିଆ ହେବନି, ସେଇଭଳିଆ ଜିନିଷ। ଆଉ ଭାଇ ଆମର ପଳାଇଲେ, ଏ ଖାଇବା ଉପରେ ଚର୍ଚ୍ଚା ଚାଲିଥିଲା।
ଓହୋ, ଖାଇବା ପରେ, ଆଚ୍ଛା।
ଆଉ ଗୋଟେ କଥା କଣ କହିଲ?
ମୁଁ ବାସ୍
ମାନେ ଲୋକଙ୍କୁ କ୍ୱାଣ୍ଟିଟି କମ୍ ଲାଗିପାରେ, କିନ୍ତୁ ଥାଏ ନା ଗୋଟେ ଜିନିଷ ଏତିକି ଖାଇଲେ ବି ମନ ଶାନ୍ତି ଆଉ ପେଟ ଫୁଲ ଲାଗେ।
ହଁ, ସାହୁ, ଆପଣ କ'ଣ କହିବେ କୁହନ୍ତୁ?
ଆଉ ମୁଁ ଏହା କହିବି ଯେ ପ୍ରଥମେ କହିବି ବାସୁଦେବ ଭାଇଙ୍କର ଯୋଉ ଏଇ କଥାଟା ମୋତେ ଭାରି ଭଲ ଲାଗେ, ସାମ୍ନାରେ ସେ ବେଜିତ କରନ୍ତିନି। ଯଦି ଖରାପ ଲାଗୁଛି, ସେ କାର ଭିତରେ ଆସିକି ବରଂ ସତଟା କୁହନ୍ତି। ଦର୍ଶକଙ୍କ ପାଖରେ ସତ ପହଞ୍ଚୁ, ସେ ଲୋକ ଖରାପ ନ ଭାବୁ। କାରଣ ତା ଘରେ ବସିକି ତ କହିହେବନି ଏଟା ବେକାରିଆ ହେଇଥିଲା, ଏଟା ଭଲ ହେଇଥିଲା। ତେଣୁ ପରଫେକ୍ଟ ଏଇଟା। ଲାଷ୍ଟକୁ ଆସନ୍ତୁ, ମନ ଖୋଲିକି ରିଭ୍ୟୁ ଦିଅନ୍ତୁ।
ଖୋଲିକି, ଯାହା ଯାହା ଲାଗିଲା, ହଁ।
ଭାଇ, ଭଲ ଲାଗିଲା ଭଲ, ଖରାପ ଲାଗିଲା ଖରାପ।
ଖରାପ।
କିନ୍ତୁ ଯାହା ବି ହଉ, ଆଜିର ଖାଇବା କିନ୍ତୁ ଏକ ନମ୍ବର।
ଏକ ନମ୍ବର ଥିଲା। ଭାବୁନଥିବେ ମୁଁ କାହାକୁ ଖରାପ କରିବାକୁ ଚାହୁଁଛି। ସେମାନେ ଜଣେ ବିଜନେସ୍ କରୁଛନ୍ତି, ମୁଁ କେବେ କାହାର ଖରାପ ଚାହେଁନି। କିନ୍ତୁ ମୁଁ ଏଇଟା ଗୋଟେ ଫିଡ଼ବ୍ୟାକ୍ ଦିଏ କି ଏଇ ଟାଇପ୍ର ହେଇଥିଲେ ଭଲ ହେଇଥାନ୍ତା। କାହିଁକିନା ଆମେ ଗୋଟେ କଷ୍ଟମର। ମୁଁ ଫୁଡ୍ ବ୍ଲଗ୍ କରୁଛି ମାନେ ତା ମାନେ ନୁହଁ ଯେ ମୁଁ ଇଏ, ମୁଁ ଗୋଟେ ନର୍ମାଲ କଷ୍ଟମର। ମୁଁ କଷ୍ଟମର ହିସାବରେ ମୁଁ ଚାହେଁ ଯେ ନାଇଁ, ଏଇ ଜିନିଷଟା ଏଇଆ ହେଇଥିଲେ ଭଲ ହେଇଥାନ୍ତା। ଆପଣ ବିଜନେସ୍, ଆପଣ ଯଦି ସେଇ ଜିନିଷଟା ଆକ୍ସେପ୍ଟ କରିବେ ଫିଡ଼ବ୍ୟାକ୍ ହିସାବରେ, ତାହେଲେ ଆପଣ ବିଜନେସ୍ ଗ୍ରୋ ହେବ। ତ ସେ ଭାବିକି ମୁଁ ଭାଇ କୁହେ।
ନିହାତି ନିହାତି। ଆକ୍ଚୁଆଲି ଆପଣ ମିଛ କହିଦେଲେ ବି ଲାଭଟା କ'ଣ ହବ? ଜଣକୁ ଖୁସି କରିବା ଚକ୍କରରେ ଆପଣଙ୍କୁ ଦେଖିକି ଯୋଉ 500 ଲୋକ ପଶିବେ, ସିଏ ଆପଣଙ୍କୁ କରାଇବେ।
ଖରାପ ହେବେ।
ତେଣୁ ଯେଉଁମାନେ ବିଜନେସ୍ କରୁଛନ୍ତି, ଭଲ ଖାଇବା ଗୋଟେ ଏମିତି ଜିନିଷ, ଆପଣ ଯେତେ ଭଲ ଟେଷ୍ଟ କରିବେ, ଆପଣ ସେତେ ପ୍ରଫିଟେବୁଲ୍ ହେବେ।
ବାସ୍ ବାସ୍ ବାସ୍।
ତେଣୁ ଏଇଟା ଆପଣ ଯୋଉଟା ଜେନୁଇନ୍ ଯେ ଭାଇ ଭଲ ଲାଗୁନି, ଆପଣ ଭଲ କରନ୍ତୁ ତାପରେ।
କରନ୍ତୁ, ହଁ।
ତେଣୁ ଯିଏ ଏଇଟା ପଜିଟିଭଲି ନେଲା ସେ ଆଗେଇବ, ଯିଏ ମନ ଖରାପ କରିବ କିମ୍ବା ରାଗ ରଖିବ, ସେ ବିଜନେସ୍ ହିଁ ବନ୍ଦ କରିଦେବ।
ଆଗେଇବ। ହଁ, ଲାଭ କିଛି ହବନି ନା।
ଆଉ ବର୍ଷ ପରେ ଗଲାବେଳକୁ ନଥିବ, ତା ଦୋକାନ ନଥିବ।
ହଁ, ସେଇଟା ହେଲା କଥା। ତ ଯିବା, ଭାଇ ଟିକେ କ'ଣ ତାଙ୍କ ପାଇଁ ମେଡ଼ିସିନ ଆଣିଥିଲେ, ଭାଇଙ୍କ କ'ଣ ଥଣ୍ଡା ଟିକେ ହେଇଯାଇଛି।
ସିଏ ସେଠି ସେଲ୍ଫି ଫେଲ୍ଫି ଉଠେଇ ସେ
ସମୁଦ୍ର ପାଖକୁ ପଳେଇଲେ ଥଣ୍ଡା ହେଇଯାଏ କି?
ନାଇଁ, ମୁଁ ଥଣ୍ଡା ଟିକେ ଥିଲା actually।
ଆଚ୍ଛା, ତ ଯିବା ଆଗକୁ ଆଉ।
ସେଠି ଯାଇଥିଲେ ମେଡିସିନ ଆଣିବାକୁ, ତାଙ୍କ ସହିତ ସେଲ୍ଫି।
ଓହୋ, ସାହୁ ବାବୁ ନା, ସାହୁ ବାବୁ ସମସ୍ତେ ଚିହ୍ନିଛନ୍ତି। ଆଉ ମାନେ କିଏ କହୁନାହାନ୍ତି ରାଜୁ ଭାଇ, ସମସ୍ତେ କହନ୍ତି ସାହୁ ବାବୁ ଭଲ ଅଛନ୍ତି। ଆଉ ଜଣେ ମ୍ୟାଡ଼ାମ ଥିଲେ ଏଠି, କହିଲେ ଠିକ୍ ଅଛି ଯେ, କିନ୍ତୁ ଆମେ ଦୋକାନରୁ କେତେବେଳେ କିଣିପାରିବୁ ନା ଏମିତି କ'ଣ କହିଲେ। ମାନେ ସାହୁ ବାବୁଙ୍କ ଦୋକାନଟା ଆକ୍ଚୁଆଲି କୋଉଠି? ସାହୁ ବାବୁ ଯୋଉଠି ଦୋକାନଟା ସେଇଠି। ଆଉ କିନ୍ତୁ ଏ ଦୋକାନଟା ଚାଲିଛି ନା ସେ ଦୋକାନଟା ଭଲ ଚାଲିଥିଲା?
ନାଇଁ, ଆକ୍ଚୁଆଲି ଏ ଦୋକାନଟା ବଢ଼ିଆ ନା।
କୋଉଟା, ଗ୍ରୋସରୀ?
ଗ୍ରୋସରୀ ନୁହଁ।
ହଁ, ବୁଝିପାରୁଥିବେ ଆଉ। ସେ ଦୋକାନଟା ପାଇଁ କିଛି ଆଡ୍ରେସ୍ ଦରକାର ନାହିଁ।
ବିଦେଶୀ ସଦାବେଳେ ଏକ୍ସପେନ୍ସିଭ। ବର୍ତ୍ତମାନ ଆମେ ଚୋରି କରିବାକୁ ଯାଉଛୁ ଲଙ୍କା ଆମ୍ବ।
ପୁରା ଅଲଗା ପ୍ରକାର ଧୁମ୍ 4 ଭଳିଆ ଷ୍ଟୋରି ହଉଛି। କାରରେ ବସିକି ଚୋରି କରିବୁ ଡାଇରେକ୍ଟ, କାରଣ ପୁରା ପାଖରେ। ଆଇଲା?
ଆଉ ଟିକେ
ଭିତରକୁ ପାଚିଲାଟା ଅଛି।
ହଁ।
ରୋ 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 ରୋ।
ଆଉ ଗୋଟେ ଯାଅ ତମେ।
ଅଛି, ଦେଖୁନ, ଆହୁରି ବାହାରିବ କ'ଣ ଏଇ ଦେଖୁନୁ।
ଏଇଟା ଧରିଲ ଟିକେ।
ଚାରିଟା ଆଣ, ଏଇଟା ଛୋଟଟା ଆଣ ନା, ହଉ ସିଆଡ଼େ।
ଏଇଟା ଦେଖ।
ଇଏ ତ ପୁରା ମାନେ
ଉପରଟା କାଜୁ, ଏଇଟା ମଜା ଲାଗିବ ଖାଇବା ପାଇଁ।
ସଲିଡ୍।
ଏଇ ସେ ଗଛରୁ ତୋଳିକି।
କିନ୍ତୁ କଷାଟା କରରେ ବାଜିଲେ ଘା ହେଇଯାଏ।
ମୁଁ ଓହ୍ଲେଇଲି, ମତେ ଲୋଭ।
ପରି ଦେଖିଲୁ।
ସେପଟ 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 ଓହ୍ଲେଇ ପାରିବ? ଭିଡ଼ିବାକୁ ବି ଇଚ୍ଛା ହଉନି ମୋତେ, ଏତେ ସୁନ୍ଦର ଲାଗୁଛି ଗଛ।
ଭିଡ଼ି ଦିଅ। ତୁ ବ୍ୟାଗ୍ ନେଇ ଆସିଛୁ? କେତେ କେଜି ନେଇକି ଯିବୁ? 2 କେଜି?
ସବୁ ଗୁଡ଼ା ପାଚିଛି ମୁଁ।
ବ୍ୟାଗ୍ରେ ପୁରେଇ ଦିଅ। ସେ ବ୍ୟାଗ୍ ନେଇକି ଆସିବ।
ବ୍ୟାଗ୍ ନେଇକି ଆଇଲିଣି। ଦେଖ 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 ଦେଖ, ବ୍ୟାଗରେ ପୁରେଇ ଦେଖ।
ଓ ଓ, ମୁଁ ଥରେ ଭାଇ ରିଟର୍ନ କରୁଥିଲି ପୁରୀ, ଏପଟେ ପୁରା ହରିଣ ପୁରା ଗଲେ, ପୁରା ମାଳ ମାଳ ହେଇକି କ୍ରସ୍ କଲେ। ହଁ।
ତଳେ ତଳେ ଦେଖିଲ କେଡ଼େ ବଡ଼।
ଏଇଟା ପୁରା ସେ ପୁରା ବଢ଼ିଆକି ଝୁଲିଛି, ମାନେ ଆଉ ତଳେ ଲାଗିଛି ପତ୍ର ଉପରେ। ଓ, ଏଇଟା ପୁରା ବଢ଼ିଆ ଜିନିଷଟା। ଏରେ ଭାଇ, ହଁ, ଚଳିବ, ଭଲ ଅଛି।
ମସ୍ତ ଗୁଡ଼ା ହେଇଛି।
ଏଇଗୁଡ଼ା ଦେଖ କେତେ ହେଇଛି।
ଆରେ
କୋଉଠି?
ହାତ ପାଉନି, ଆଇଲା ସେଇଟା ଆଇଲା।
ବୁଝିଲୁ, ସେଇଟା ଧଇଆଟା ପୁରା ପାଚିନି।
ସାଇଡ୍ ଥିଲା ତମେ ଯୋଉଠି।
ଏଇଠି ଅଛି।
ମନେ ଅଛି, ଏଥିପାଇଁ ମନେ ଅଛି ଯେ ଆମ ଆଈ ପୁରା କେବେ ଚୋରି କରି
ଛୋଟବେଳେ ଆମେ ପିଜୁଳି ଫିଜୁଳି ଯେତେବେଳେ କାହା ବାଡ଼ିରେ ପଶିକି ଆଣୁ, ଗୋଟେ ମଜା ଲାଗୁଥିଲା।
ଚିରା ବ୍ୟାଗ।
କିନ୍ତୁ ଲଙ୍କା ଆମ୍ବ ଆଜି ଏ ବୟସରେ ରୋଡ କଡ଼ରୁ ଭାରି ଗୋଟେ ଆନନ୍ଦ ଲାଗୁଛି।
ରୋଡ ସାଇଡ୍ରେ ସାହୁ ବାବୁ ଏଇଟା ନେଇକି ବିକିଦେବେ ଦୋକାନରେ।
ପରେ ତୁ ଚିରାଟା ନେଇକି ପଳେଇଲୁ।
ଓ ଓ।
ଷ୍ଟାଇଲରେ କହିଲାଣି।
ରେଡ଼ି, ଯିବା।
ଯିବା।
ଚାଲ, ଆଗକୁ ବଢ଼ିଆ। ତ ଗୋଟେ ଜାଗାରେ ଆମେ ରହିଯାଇଛୁ, ଏ ବିଚ୍କୁ ଯିବା। ବାଲି ଚାଲ, ବନ୍ଦ କରିଦେ। ପରେ ବାଲି ଚାଲ। ତୋ ମୋବାଇଲ ମୋ ଉପରେ ଅଛ। ଭାଇ ଆଗରେ ପଳେଇଲେଣି, ଫଟୋ ଫଟୋ ଉଠାଉଛନ୍ତି। ପରି ପୁରା ବଲ୍ ଧରିକି ଆସି ବାଲିରେ ଖେଳିବ ନା କ'ଣ? ଏ ଜାଗାଟା ପୁରା ଫାଙ୍କା ହେଇଗଲାଣି। ଆଗରୁ ସବୁ ଗଛ ଗୁରା ସବୁ ନଥିଲା କି? ତ ଗଛ ସବୁ ଥିଲା, ସେ ସବୁ ସାଇଜ୍ ଫାଇଜ୍ ହେଇଯାଇଛି। ଏବେ ପୁରା ଫାଙ୍କା ହେଇଯାଇଛି ଟୋଟାଲ୍। ବଢ଼ିଆ ଲାଗୁଛି, ମସ୍ତ ପୁରା। ଆଉ ଲହଡ଼ିଟା ଆଜି ଦେଖନ୍ତୁ ତ, କେଡ଼େ କେଡ଼େ ଲହଡ଼ି ଆସୁଛି। ଓ କଷ। ହଁ, ରେଡ଼ି ରେଡ଼ି, ଏନ୍ଜୟ କର ସେପଟକୁ। ତ ଆମେମାନେ ଆସିଯାଇଛୁ କୋଣାର୍କ। ରାଜୁ ଏ ଆଗରେ ପଳେଇଲେଣି, ଭାଉଜ ପରି ଧରି ଉଡ଼ିଛନ୍ତି କୁଆଡ଼େ। ପୁରା ଡେଭଲପ୍ ହେଇଗଲାଣି ଦେଖନ୍ତୁ, ଏପଟେ ପାର୍କିଂ ହେଇଗଲାଣି, ମସ୍ତ ହେଇଗଲାଣି ନା, ଟୋଟାଲ୍ ଚେଞ୍ଜ। ଆରେ ବାह।
ନଥିଲା, ଏବେ ପାଖକୁ ପଳେଇ ଆସିଲା।
ଟିକେ ମିଶିଗଲାଣି ନା, ଚିହ୍ନା ପରିଚୟ ଟିକେ ହେଇଗଲା ଟିକେ। ଯା ଯା, ତୁ ଗଲୁ ନାଇଁ ନା, ଆସିବ।
ଆମେ ଏଇଠି ତିନି ଚାରି ଥର ଦିଆ ନିଆ ହେଇଗଲୁ କରିକି, ତାପରେ ଆମେ ଚିନ୍ତା କଲୁ ନା, ଏବେ ସମୟ ହେଇଗଲା।
ହେଇନି ସମୟ। ଦେଖନ୍ତୁ ଅର୍କକ୍ଷେତ୍ର, ଏଇଟା ବି ଏବେ ହେଇଛି। ଦେଖନ୍ତୁ ବା, ପୁରା ଏସି ଆଉ ସୂର୍ଯ୍ୟ ନମସ୍କାର, ବାह ବଢ଼ିଆ କରୁଛନ୍ତି। ଦେଖନ୍ତୁ, ପୁରା ଏସି ଫେସି ଲାଗିକି ପୁରା ରେଡ଼ି। ଆଉ ଏପଟେ ଅଡ଼ିଟୋରିୟମ୍, ଟିକେଟ୍ ହେଉଛି 50 ଟଙ୍କା ଲେଖା। ପୂର୍ବରୁ ଆସିଲେ ଏଇଟା ହେଇଥିଲା, ହେଇନଥିଲା? ଆଜ୍ଞା, ଧନ୍ୟବାଦ।
ମଝିରେ ଆପଣଙ୍କର ଡ୍ରୋନ୍ ଯୋଉ ସିଜ୍ ହେଇଥିଲା ସେଇ।
ହଁ, ଭାଇଜାଗରେ ଆଜ୍ଞା।
ମାମୁଁ ମଠା।
ଓ ଆଚ୍ଛା, ହଁ, ମାମୁଁଟା ଭାଇ।
ନାଇଁ।
ନାଁଟା କ'ଣ? ନାଁଟା କ'ଣ ତମର? ଦେଖ ପରି, ଦେଖ ପରି, ଦେଖ।
ପରି।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ସମୁଦ୍ର ପାଖରେ ଯାଇକି ଜଷ୍ଟ ଜ୍ୱର ତାକୁ ହେଇଯିବ ଏବେ।
ଗାଧେଇଲା କି?
ନାଇଁ, ଗାଧେଇନି, କ'ଣ କେମିତି ଟିକେ ହଠାତ୍ ଜ୍ୱର ହେଲା ତାକୁ।
ଥଣ୍ଡା ଥିଲା ତ।
ସେ ପବନଟା ବାଜିକି ହେଇଯାଇଛି। ଆଉ ତ ଏଗୁଡ଼ା ସବୁ ପୁରା ପାଖକୁ ପଳେଇ ଆସିଛି। ଆଉ ଦେଖିଲ ତ, ଏଇଠି ମନ୍ଦିର ଗେଟ୍। ଆଉ ଏଇଟା ନେବୁ, ବଢ଼ିଆ ଜିନିଷଟା କିଣିଛି ପରି। ଆଉ କ'ଣ ଏଇଟା କର୍ଣ୍ଣ, ମୁଁ ଆଉ ଗୋଟେ ନେବି। ଏଇଟା ଭାଇ କେତେ ଟଙ୍କା? 180। ହଁ, ଆପଣ ଯାଆନ୍ତୁ, ଯାଇକି ଆସନ୍ତୁ। ତ ଆମେ ଏଠି ବାହାରକୁ ପଳେଇଲୁ, କାହିଁକିନା ପରିକି ଟିକେ ଟିକେ ଟେମ୍ପରେଚର୍ ଆସୁଛି, ମାନେ ଥଣ୍ଡା ଯେହେତୁ ଅଛି ବୋଧେ ସେ ସମୁଦ୍ର କୂଳେ ବେଶୀ ସମୟ ରହିଲା ବେଳେ ଟିକେ ଆସିଲା ନା କ'ଣ?
ଡାଇରେକ୍ଟ ଏଠି ଏସି।
ହଁ, ଡାଇରେକ୍ଟ ମୋର ରେସିପି ଆଜି ଟିକେ ଜ୍ୱର ଜ୍ୱର ଲାଗୁଛି, ତ ମେଡ଼ିସିନଟା ବି ଖାଇବ ସେ। ଥଣ୍ଡା ମେଡ଼ିସିନ ଖାଇଥିଲା, ମେଡ଼ିସିନ ଖାଇନି। ତ ପାଖକୁ ଯାଉଛି, କୋଉଠି ଗୋଟେ ଜ୍ୱର ମେଡ଼ିସିନ ମିଳିବ, ଟିକେ ଖାଇଦେବ। ଆଉ ଭାଇ ଯାଇଛନ୍ତି ଭିତରୁ, ବୁଲାବୁଲି କରି ଆସନ୍ତୁ। ଆଉ ଆମେ ତ ବୁଲୁଛୁ, ମୁଁ ତ ବହୁତ ଥର ଆଇଲିଣି କୋଣାର୍କ। ଜଷ୍ଟ ଗଲି ଦେଖିଲି, କିନ୍ତୁ ବହୁତ ମାନେ ସବୁ ଚେଞ୍ଜେସ୍ ହେଇଗଲାଣି ନା ପ୍ରିୟା? ପୁରା ଚେଞ୍ଜ, ମାନେ ବହୁତ ସାରା ବଡ଼ ବଡ଼ ଜିନିଷ ହେଲାଣି। ଗୋଟେ ଅଡ଼ିଟୋରିୟମ୍ ହେଇଛି ଭିତରେ, ଟଏଲେଟ୍ ହେଇଯାଇଛି, ପାର୍କିଂ ହେଇଯାଇଛି, ବଢ଼ିଆ ହେଇଛି। ତ ଟାଇମ୍ ହେଲାଣି 6:30। ପରେ ଦେହଟା ଟିକେ ଠିକ୍ ଅଛି ମେଡ଼ିସିନ ଖାଇକି। ଆଉ ଆମେ ସେଠୁ ବୁଲାବୁଲି କରି କୋଣାର୍କ ଆସିକି ଏବେ ଅଛୁ ନିମାପଡ଼ାରେ। ଭାଉଜ ଗଲେ କ'ଣ ଗୁପଚୁପ ଖାଇବା ପାଇଁ। ଆଉ ଝିଅ ପିଲା ତ ଜାଣିଥିବେ, ଆଉ ପରି ପ୍ରିୟା ବି ଡେଇଁ ପଡ଼ିଲା ଗୁପଚୁପ ଖାଇବାକୁ। ଭାଇ ପଳେଇଛନ୍ତି ସାମନେ, ସବୁ ଗୁପଚୁପ ଖାଉଛନ୍ତି। ଆଉ ମୁଁ ତ ଖାଇପାରିବିନି, ଆଉ ମୋର ଆଜି ରାତିଟା ପୁରା ସ୍କିପ୍, କାହିଁକିନା ଦିନରେ ଖାଇଥିଲି, ସେଥିପାଇଁ ରାତିରେ ପୁରା ସ୍କିପ୍। ପରେ ତ ଭଲ ଅଛି ତ? ପରେ ଗୋଟେ ବଢ଼ିଆ ଜିନିଷ ଆଣିଛି ଦେଖନ୍ତୁ, ଦେଖେଇଦେଲୁ। ଏଇଟା ବଢ଼ିଆ ପବନ ହେଉଛି। ସାହୁ ସେଠି ଗୁପଚୁପ ଖାଉଛନ୍ତି। ଏଇଟା ତ ନିମାପଡ଼ା।
ଆଉ ବେଶୀ ସମୟ ଲାଗିବନି, ଅଧଘଣ୍ଟା ଭିତରେ ଆମେ ଭୁବନେଶ୍ୱର ପହଞ୍ଚିଯିବା। ପରି ନା କ'ଣ କହୁଛୁ ପରି? ତୁ ଗୁପଚୁପ ଖାଇବୁନି କାହିଁକି? ଓ ରାଗ, ଆଚ୍ଛା, ପରି ରାଗ ବୋଲି ପରି ଗୁପଚୁପ ଖାଇବୁନି ନା? ଟିକେ ଟିକେ ଖା, ଟିକେ ଟିକେ। ଓ ନାକ ଥଣ୍ଡା, ଖାଇବନି ଗୁପଚୁପ ପରି। କିନ୍ତୁ ତ ଥଣ୍ଡା ଜ୍ୱର ହବ ମାନେ ସେ ଆଇସ୍କ୍ରିମ୍, ଗୁପଚୁପ ସେ ନିଜେ ନିଜେ ମନା କରିଦେବ, ଜମା ଖାଇବନି। ତ ଆଜି ବହୁତ ବଢ଼ିଆ ବୁଲାବୁଲି ହେଲା, ଭଲ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ରାଜୁ ଭାଇଙ୍କୁ ଭାବିଥିଲି କେବେ ମିଶିବି। ରାଜୁ ଭାଇ ବି ମାନେ ମୋ ଭିଡ଼ିଓ ଦେଖିକି କହୁଛନ୍ତି, ମୁଁ ବି କେବେ ଭାବିଥିଲି ତମ ଯେମିତି ହେଲେ ମିଶିବି। ଦେଖିଲା ବେଳକୁ ମାନେ ଗୋଟେ ହଠାତ୍ ତ ଆଉ 2 ଦିନ ପୂର୍ବରୁ ମିଶିଲୁ, ଆଜି ଆସିକି ଦେଖା ବୁଲାବୁଲି, ଟିକେ ସମ୍ପର୍କ ବଢ଼ିଗଲା। ଆଉ କାରଣ ସବୁ ଭିଡ଼ିଓ ଦେଖୁଛନ୍ତି, ମାନେ ଟିକେ ଟିକେ କଥାରେ ମୁଁ ଡ୍ରୋନ୍ ସଟ୍ ନେଉଛି, କୁହନ୍ତି ଡ୍ରୋନ୍ଟା ଯେଉଁ ବାଜି ଯାଇଥିଲା, ଭାଙ୍ଗି ଯାଇଥିଲା, ଠିକ୍ ହେଲା। ମୁଁ କହିଲି, ଭାଇ ସବୁ ଭିଡ଼ିଓ ଦେଖୁଛନ୍ତି ନା? ଭାଇ ମୁଁ ସବୁ ଦେଖେ, ମୁଁ ବି ଭାଇଙ୍କର ସବୁ ଦେଖେ।
ବହୁତ ଟେଷ୍ଟି ଥିଲା।
ଭଲ ଥିଲା ଟେଷ୍ଟ?
ବହୁତ ଟେଷ୍ଟ, ବଢ଼ିଆ।
ହୁଁ, ଟେଷ୍ଟ ଭଲ ଥିଲା।
ବଢ଼ିଆ। ବଢ଼ିଆ।
ହଁ?
ବଢ଼ିଆ ବଢ଼ିଆ ଟେଷ୍ଟ।
ସମସ୍ତେ କୁହନ୍ତି କ'ଣ ଭଲ ଟେଷ୍ଟ ଥିଲା।
ସତରେ ମତେ ଆଉ ଟିକେ ବହୁତ ଖାଇବା ଇଚ୍ଛା ଥିଲା, ସେ ସେତିକିବେଳେ ପୁଳା।
ନିମାପଡ଼ାର ଏଇଟା ବୋଧେ ସ୍ପେଶାଲଟା। ଆଉ କ'ଣ ଏଇଟା? ବିନ୍ଧ୍ୟାବାସିନୀ, ମା ବିନ୍ଧ୍ୟାବାସିନୀ ସ୍ପେଶାଲ ଗୁପଚୁପ।
ମା ତାରିଣୀ ବସ୍ତ୍ରାଳୟ ସାମ୍ନାଟା ତ?
ହଁ, ତାରିଣୀ ବସ୍ତ୍ରାଳୟ ସାମ୍ନାରେ, ଠିକ୍ ଅଛି।
ଆଉ ସିଏ ରଖୁଛନ୍ତି ମିଠା ପାଣି, ଖଟା ପାଣି, ଯେ ଯୋଉଟା ଖାଇବ।
ଏଇଟା ଗୋଟେ ୟୁନିକ୍ ଲାଗିଲା।
ବଢ଼ିଆ।
ୟୁନିକ୍ ତା ଭିତରେ କ'ଣ ନା ଖଟା ପାଣି ଦିଆହଉଛି, ପୁଣି ତାପରେ ମିଠା କେତେବେଳେ ମିଶେଇ ଦଉଛି।
ମିଶେଇ ଦଉଛନ୍ତି।
ଆମେ ଆସିଲୁ, ଜଷ୍ଟ ରିଟର୍ନ କରୁଥିଲୁ ଭୁବନେଶ୍ୱର, ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ୍ ବି ଅଛନ୍ତି, ଗାଡ଼ିଟା ତାଙ୍କର ଏଠି ସଫା ଚାଲିଛି। ବଢ଼ିଆ।
ଆଉ ଆଜି ଗୋଟେ ଭଲ ଦିନ, ଭଲରେ ଭଲରେ ଆମେ
ଭଲ ଭଲ ସବୁ କିଛି।
କଳାକାରମାନଙ୍କ ମିଳନ ହେଇଛି।
ଆଜ୍ଞା, ମୁଁ ତ କଳାକାର ନୁହଁ, ମୁଁ ଗୋଟେ ଜଷ୍ଟ ଗୋଟେ ଛୋଟ।
ନାଇଁ, ସମସ୍ତେ, ମୁଁ ମୋ ଜାଣିବାରେ ସମସ୍ତେ କଳାକାର, ଅଭିନୟ ସମସ୍ତେ କରୁଛନ୍ତି।
ନାଇଁ, ମୋତେ ବେଶୀ ଖୁସି ଲାଗୁଛି କାହିଁକିନା ମ୍ୟାଡ଼ାମ୍ କମେଡ଼ି କାଟାଗୋରୀ ମଧ୍ୟ ଟଚ୍ କରିକି ଆସିଛନ୍ତି
ହଁ।
ନା, ଟଚ୍ କରିକି ଆସିନି। କମେଡ଼ି ମୋର ବହୁତ ପ୍ରିୟ। ମାନେ ମୋତେ ଯଦି କୁହାଯିବ, ମୁଁ ବହୁତ ସିରିୟସ୍ କମେଡ଼ି କରେ, ବଟ୍ ଯେହେତୁ ନେଗେଟିଭରେ ଏଷ୍ଟାବ୍ଲିଶ ହେଇଯାଇଛି, ସମସ୍ତେ ଦେଉଛନ୍ତି, କିନ୍ତୁ ମୋତେ ମୋର କମେଡ଼ି ହିଁ ପ୍ରିୟ।
ହୁଁ।
ହଁ, ମୁଁ
ଶୁଣନ୍ତୁ, ଲୋକଙ୍କୁ ହସେଇବାର କଳା ଯାହା ପାଖରେ ଅଛି, ଖୁସି କରିବାର କଳା ଯାହା ପାଖରେ ଅଛି, ସେଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ଭଗବାନ।
ନିଦ ଲାଗିଲାଣି ପରା ତାକୁ।
ମୁଁ ଭାବିବାରେ ଆମେ ତ ମାନେ
ନାଇଁ ନାଇଁ, ଜ୍ୱର ଟିକେ।
ମାମୁଁ ଘର ଯିବୁ?
ଦେଖ, ଆମେ ଅନ୍ୟ ପାଖରେ କାମ କରୁଛୁ, ପଇସା ଆଣୁଛୁ, ଓକେ, ଠିକ୍ ଅଛି, ବଟ୍ ଯାହା ବି ୟୁଟ୍ୟୁବରେ କରୁଛନ୍ତି ନା, ହ୍ୟାଟ୍ସ ଅଫ୍।
ମାମୁଁ ଘର ଆମ ଘର ବା। ଆଉ ଏଥର ଗଲେ
ନିଜେ କଣ୍ଟେଣ୍ଟ ଭାବିବା, ନିଜେ ଇଏ କରିବା, ମୁଁ ତ ଭାବେ ବହୁତ ଭଲ, ବହୁତ ଭଲ, ଇଣ୍ଡିପେଣ୍ଡେଣ୍ଟ ରହିକି କାମ।
ହଁ, ଠିକ କଥା।
ଦେଖ, ତମ ବ୍ଲଗରେ ମୁଁ ବି ଆସିବି।
ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ, ଭାଇ ବି ପଳେଇବେ।
ହଁ, ଭାରି ଦୁଃଖ ଲାଗୁଛି କାହିଁକିନା ଏତେ ଦିନ ସାରା ଏତେ ମଜାମସ୍ତି ହଉଥିଲା।
ବହୁତ ମଜାମସ୍ତି। ମାନେ ଆମେ ତ ବ୍ଲଗ୍ରେ ତ ଅଳ୍ପ ସମୟ ଦେଖୁଛନ୍ତି, କିନ୍ତୁ ତା ଭିତରେ ଆମେ ବହୁତ ଜିନିଷ ପର୍ସନାଲ ବହୁତ କଥା ହେଇଛୁ, ମଜାମସ୍ତି କରୁଛୁ। ମାନେ ଜିନିଷଟା କ'ଣ କି, ମାନେ ଲାଗୁନି ଯେ ମୁଁ କେବେ ଆଗରୁ ଚିହ୍ନି ନଥିଲି ବୋଲି, ଲାଗୁଛି ଯେମିତି ପୁରା ସବୁ ଜାଣିଦେଇଛି, ସେଭଳିଆ ଲାଗୁଛି ଆଉ।
ହଁ, ଦି ବନ୍ଧୁ ମିଳନ ଭଳିଆ ଲାଗିଲା ଆଜି।
ହଁ, ବଢ଼ିଆ ଲାଗିଲା, ଆଉ ଗୋଟେ ସମ୍ପର୍କ ବଢ଼ିଲା। ଆଉ ଭାଇ ଯାଉଛନ୍ତି ତାଙ୍କ ଘରକୁ, ଆଉ କେବେ ପୁଣି ଦେଖା ହବ ଗୋଟେ ଆଉ, ନା କ'ଣ?
ନିଶ୍ଚୟ ନିଶ୍ଚୟ, ପୁଣି ଦେଖା ହବା, ପୁଣି କେତେ କ'ଣ ଖାଇବା, କେତେ କ'ଣ ଦେଖିବା, ଭୋଜି କରିବା।
ଏଥର ନେକ୍ସଟ ଗୋଟେ ଆମର ଗୋଟେ ଭୋଜି ପ୍ରୋଗ୍ରାମ ଗୋଟେ କରିବା, ନିଜେ ରୋଷେଇ କରିବା, ଆଉ ହୋଟେଲ ନାହିଁ, ନିଜେ ଗୋଟେ ରୋଷେଇ କରି ଖାଇବା। ଆଉ
ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବାସୁଦେବ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କ'ଣ କ'ଣ କରିବା କଥା ଆପଣ ତ ଜାଣିଛନ୍ତି, ମାନେ ଭଲ ପାଇବା ଦିଅନ୍ତୁ।
ମୋତେ ଲାଗିଲା ଏମିତି ସାହୁ ବାବୁଙ୍କ ଆତ୍ମାଟା ଧାଇଁକି ପଶିଗଲା ଭିତରେ, ମାନେ ନର୍ମାଲରେ କଥା ହଉଥିଲେ, ସାଙ୍ଗେ ସାଙ୍ଗେ ସାହୁ ବାବୁ ଏଇଠି କୋଉଠି ସାହୁ ବାବୁ ଥିଲେ, ସାଙ୍ଗେ ସାଙ୍ଗେ ପଶିଗଲେ ପେଟ ଭିତରେ। ବଢ଼ିଆ ବଢ଼ିଆ ଭାଇ, thank you.
ରେଡ଼ି Ready.
ଭାଉଜ, ଆପଣଙ୍କ ପାଇଁ ଗିଫ୍ଟ,
Thank you so much.
ଏଇଟା ଘରକୁ ଯାଇ ଦେଖିବେ। ଆଉ ଗୋଟେ ଛୋଟ ଗିଫ୍ଟ ଆମ ତରଫରୁ। ହଁ, ଦେଖନ୍ତୁ ଭାଇ ଗୋଟେ ବଢ଼ିଆ ଗଛଟା ଦେଇଛନ୍ତି ମୋତେ ଗିଫ୍ଟରେ। ଏଇଟା କୋଉ ଫୁଲ କେଜାଣି, ମୁଁ ବି ଜାଣିନି, ଫୁଟିଲେ ଜଣାପଡ଼ିବ କୋଉ ଫୁଲ ଆଉ, ହେଲା। ତ ସେମାନେ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଲାଗିଲା ଦିନଟା, ବଢ଼ିଆ ବଢ଼ିଆରେ ଗଲା। ଆଉ ସାହୁ ବାବୁଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଭାଉଜଙ୍କ ସହିତ, ସାହୁ ବାବୁଙ୍କ ସହିତ, ଆଉ ବହୁତ ମସ୍ତି କଲୁ, ବହୁତ ମସ୍ତି କଲୁ। ତ ସେମାନେ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବା କେବେ ଭୁଲିବେନି। ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me.